ଆସନ୍ତୁ, ଆମେମାନେ ପ୍ରଭୋଜ କାର୍ଯ୍ୟକ୍ରମ ପୂର୍ବରୁ ଗୋଟେ ଗୀତ ଗାଇ ଆମେମାନେ ନିଜକୁ ପ୍ରସ୍ତୁତ କରିବା। ଅନାଅ ଥରେ କ୍ରୁଶ ଉପରେ ଝୁଲୁଛି ତାଙ୍କର ଶରୀର। ଅନାଅ ଥରେ କ୍ରୁଶ ଉପରେ ଝୁଲୁଛି ତାଙ୍କର ଶରୀର, ମୁକତି ଘେନ ଯାଉଛି ଝରି ତାଙ୍କରି ରୁଧିର। ଅନାଅ ଥରେ କ୍ରୁଶ ଉପରେ ଝୁଲୁଛି ତାଙ୍କର ଶରୀର, ମୁକତି ଘେନ ଯାଉଛି ଝରି ତାଙ୍କରି ରୁଧିର। ହେଲେ ସେ ଦୁଃଖୀ ଆମରି ପାଇଁ, ତେଜିଲେ ସରଗ, ମରଣେ ତାଙ୍କ ଖୋଲିଲେ ପଥ ଅମର ପ୍ରେମର। ହେଲେ ସେ ଦୁଃଖୀ ଆମରି ପାଇଁ, ତେଜିଲେ ସରଗ, ମରଣେ ତାଙ୍କ ଖୋଲିଲେ ପଥ ଅମର ପ୍ରେମର। ଅନାଅ ଥରେ କ୍ରୁଶ ଉପରେ ଝୁଲୁଛି ତାଙ୍କର ଶରୀର, ମୁକତି ଘେନ ଯାଉଛି ଝରି ତାଙ୍କରି ରୁଧିର। ଆସରେ ଆସ ପାପୀ ମାନବ ଯୀଶୁଙ୍କ ଚରଣେ, ହୋଇବ ଶୁଚି ଗାଇବ ସ୍ତୁତି ତାଙ୍କରି ନାମର। ଆସରେ ଆସ ପାପୀ ମାନବ ଯୀଶୁଙ୍କ ଚରଣେ, ହୋଇବ ଶୁଚି ଗାଇବ ସ୍ତୁତି ତାଙ୍କରି ନାମର। ଅନାଅ ଥରେ କ୍ରୁଶ ଉପରେ ଝୁଲୁଛି ତାଙ୍କର ଶରୀର, ମୁକତି ଘେନ ଯାଉଛି ଝରି ତାଙ୍କରି ରୁଧିର।
କିନ୍ତୁ ମନୁଷ୍ୟ ଆପଣଙ୍କୁ ପରୀକ୍ଷା କରୁ, ଆଉ ସେହିପରି ଭାବେ ଏହି ରୋଟି ଭୋଜନ କରୁ ଓ ଏହି ପାତ୍ରରୁ ପାନ କରୁ। କାରଣ ଯିଏ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ ଓ ପାନ କରେ, ସିଏ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ। ଏହି ହେତୁ ତୁମ୍ଭମାନଙ୍କ ମଧ୍ୟରେ ଅନେକ ଦୁର୍ବଳ ଓ ପୀଡ଼ିତ, ପୁଣି ଅନେକ ମହାନିଦ୍ରା ପ୍ରାପ୍ତ ଅଟନ୍ତି। ବର୍ତ୍ତମାନ ଆମମାନେ ନୀରବତାରେ କିଛି ସମୟ କାଟିବା। ଏହି ସମୟ ହେଉଛି ଆପଣମାନଙ୍କ ପାଇଁ ଆତ୍ମସମୀକ୍ଷାର ସମୟ, ଅନୁସନ୍ଧାନର ସମୟ। ଯଦି ଏପରି କିଛି ଅସଜଡ଼ା ବିଷୟ ଆପଣଙ୍କ ଜୀବନରେ ଅଛି, ତାହେଲେ ଏହି ସମୟରେ ଆପଣ ତାହା ପ୍ରଭୁଙ୍କ ନିକଟରେ ସମର୍ପଣ କରି କ୍ଷମା ପାଇଁ ମାଗନ୍ତୁ। ଆସନ୍ତୁ, ଆମମାନେ ରୋଟି ଏବଂ ପାନପାତ୍ର ପାଇଁ ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ଆମମାନଙ୍କ ମଣ୍ଡଳୀର ଯୁବା ପାଳକ ବନ୍ଧୁ ଅଛନ୍ତି, ପାଷ୍ଟର ରଞ୍ଜିତ ଜେନା। ମୁଁ ତାଙ୍କୁ ଅନୁରୋଧ କରେ, ସିଏ ରୋଟି ପାଇଁ ଏବଂ ପାନପାତ୍ର ପାଇଁ ସେ ପ୍ରାର୍ଥନା କରିବେ।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମ ପବିତ୍ର ନାମର ଧନ୍ୟବାଦ ଆଉ ପ୍ରଶଂସା ଗୌରବ କରୁଛୁ। ଧନ୍ୟବାଦ ଦଉଛୁ ଏଇ ସୁଯୋଗ ପାଇଁ। ପ୍ରିୟ ପ୍ରଭୁ, ତୁମରି ପବିତ୍ର ଏଇ ମେଜର ଅଂଶୀ ହେବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଇଛ। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ ତୁମର ସେଇ ପ୍ରାଣ ବଳି ପାଇଁ। କ୍ରୁଶ ଉପରେ ଆମମାନଙ୍କର ସମସ୍ତ ପାପ ନିମନ୍ତେ ତୁମେ ନିଜର ଶରୀର ପୁଣି ନିଜର ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ଆମମାନଙ୍କ ନିମନ୍ତେ ଦାନ କଲ। ତୁମରି ପ୍ରହାରରେ ଆମମାନେ ସୁସ୍ଥ ହେଇଛୁ। ସେଥିପାଇଁ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ଏତେବେଳେ ଯେତେବେଳେ ଆମମାନେ ତୁମରି ଏଇ ପବିତ୍ର ମେଜର ଅଂଶୀ ହେବା ପାଇଁ ଆସିଛୁ, ପ୍ରିୟ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ପ୍ରିୟ ପ୍ରଭୁ, ଅନୁଗ୍ରହ କର। ପ୍ରିୟ ପ୍ରଭୁ, ତୁମର ଏଇ ରୋଟି ଯାହାକି ତୁମର ଶରୀର ନିଦର୍ଶନ, ପୁଣି ଏଇ ପାନପାତ୍ର ଯାହା ତୁମର ରକ୍ତର ନିଦର୍ଶନ, ଯାହା ଆମମାନଙ୍କର ପାପ କ୍ଷମା ନିମନ୍ତେ ପାତିତ ହୋଇଅଛି, ଦତ୍ତ ହୋଇଅଛି, ସେଥିପାଇଁ ପ୍ରଭୁ ଆମେ ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କର ପାପ କ୍ଷମା କରିଥିବାରୁ ଆମେ ତୁମକୁ ଧନ୍ୟବାଦ ଆଉ ପ୍ରଶଂସା ଗୌରବ କରୁଛୁ। ଏତେବେଳେ ବିଶ୍ୱାସରେ ପ୍ରଭୁ ଆମମାନେ ତୁମର ମେଜର ଅଂଶୀ ହେବା ପାଇଁ ଆସିଛୁ। ଆମ ପ୍ରତ୍ୟେକ ଜଣଙ୍କୁ ତୁମେ ସ୍ପର୍ଶ କର, ଆମମାନଙ୍କୁ ଶୁଚି କର, ଆମମାନଙ୍କୁ ପବିତ୍ର କର। ପୁଣି ପ୍ରଭୁ, ଆମମାନେ ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ, ପୁଣି ଆମମାନଙ୍କର ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଯେପରି ତୁମଠାରେ ଆମମାନେ ଗ୍ରହଣୀୟ, ଶୁଚି ଆଉ ପବିତ୍ର ଦେଖାଯିବୁ, ପ୍ରଭୁ ତୁମେ ଅନୁଗ୍ରହ ଆମ ପ୍ରତ୍ୟେକ ଜଣଙ୍କୁ ପ୍ରଭୁ ଆଶୀର୍ବାଦ କର, ପବିତ୍ର ରଖ। ତୁମ ହାତରେ ପ୍ରତ୍ୟେକଙ୍କୁ, ନିଜକୁ ସମସ୍ତଙ୍କୁ ସମର୍ପଣ କରି ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
କାରଣ ମୁଁ ପ୍ରଭୁଙ୍କ ଠାରୁ ପ୍ରାପ୍ତ ଯେଉଁ ଶିକ୍ଷା ତୁମ୍ଭମାନଙ୍କୁ ପ୍ରଦାନ କରିଅଛି, ତାହା ଏହି: ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୋଟି ଘେନି ଧନ୍ୟବାଦ ଦେଇ ତାହା ଭାଙ୍ଗି କହିଲେ, ଏହା ତୁମ୍ଭମାନଙ୍କ ନିମନ୍ତେ ମୋହର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ସେହିପରି ଭୋଜନ ଉତ୍ତାରେ ସେ ପାନପାତ୍ରକୁ ମଧ୍ୟ ଘେନି କହିଲେ, ଏହି ପାନପାତ୍ର ମୋର ରକ୍ତର ସ୍ଥାପିତ ନୂତନ ନିୟମ। ତୁମ୍ଭେମାନେ ଯେତେ ଥର ଏଥିରୁ ପାନ କର, ସେତେ ଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ଆସନ୍ତୁ ଆମେମାନେ ପ୍ରଭୁ ଯୀଶୁଙ୍କର ମୃତ୍ୟୁ ଏବଂ ତାଙ୍କ ବଳିଦାନକୁ ସ୍ମରଣ କରି ଏବଂ ତାକୁ ଘୋଷଣା କରି ଆମମାନେ ଏଇ ରୋଟି ଏବଂ ପାନପାତ୍ରର ଆମମାନେ ସହଭାଗୀ ହେଉ। ଆସନ୍ତୁ ଆମମାନେ ରୋଟି ଏବଂ ପାନପାତ୍ରକୁ ଗ୍ରହଣ କରୁ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆମେ ଧନ୍ୟବାଦ ଦଉ, ତୁମେ ଆମମାନଙ୍କୁ ଏଇ ରୋଟି ଏବଂ ପାନପାତ୍ରର ଅଂଶୀ ହେବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କରିଛ। ଆମେ ତୁମରି କ୍ରୁଶୀୟ ମୃତ୍ୟୁ, ତୁମରି ସେଇ ବଳିଦାନକୁ ସ୍ମରଣ କରୁ। ତୁମେ ଯଦି ଆମ ପାଇଁ ମୃତ୍ୟୁବରଣ ନ କରିଥାନ୍ତ, ଆମମାନେ ଆମମାନଙ୍କର ପାପରେ ମୃତ ହୋଇ ରହିଯାଇଥାନ୍ତୁ। ଆମମାନଙ୍କ ଜୀବନ ନିମନ୍ତେ କୌଣସି ଆଶା, କୌଣସି ଭରସା ନଥାନ୍ତା। ଆଉ ତେଣୁକରି ନିଜର କୃତଜ୍ଞତା, ନିଜର ଧନ୍ୟବାଦ ଆମେ ତୁମ ନିକଟରେ ଅର୍ପଣ କରୁ। ତୁମେ ଯେଉଁ କାରଣ ହେତୁ ଆମମାନଙ୍କ ପାଇଁ ମୃତ୍ୟୁବରଣ କରିଥିଲ, ଆମମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ, ଆମମାନଙ୍କୁ ମଧ୍ୟ ସେଇ ପ୍ରକାରରେ ସବୁବେଳେ ପାପରୁ ଦୂର ରହିକି ସେଇ ପ୍ରକାରର ଜୀବନ କାଟିବାକୁ ତୁମେ ସାହାଯ୍ୟ କର। ସବୁ ଗୌରବ, ମହିମା, ପ୍ରଶଂସା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହଭାଗିତା, ସାହାଯ୍ୟ ଚାଳନା, ଚେତନା, ଦିଗ୍ଦର୍ଶନ, ଜ୍ୟୋତି ଏଇଠି ଉପସ୍ଥିତ ପ୍ରତ୍ୟେକ ଜଣଙ୍କ ସହିତ ରହିକି ବର୍ତ୍ତିକି ଉପକାର ଏବଂ ଆଶୀର୍ବାଦ କରନ୍ତୁ।
ଆମେନ୍।